ତୋରି ପାଇଁ।
ତୋ ପାଇଁ।
ଜଲ୍ଦି ଯାଇ ରେଡି କର।
ଦେଖ ରୁହି।
କ'ଣ ହେଇଛି ମା? ତୁ ଏମିତି କାନ୍ଦୁଛୁ କାହିଁକି? ତୋ ପାଇଁ ତ ଆଜି ହେଉଛି ସବୁଠୁ ବଡ଼ ଖୁସିର ଦିନ। ଫାଇନାଲି ତୁ ଯାହା କରିବା ପାଇଁ ଚାହୁଁଥିଲୁ ସେଇଆ ତୁ କରିକି ଦେଖେଇଲୁ। ଆମେ ତ ସେଇଥିପାଇଁ ଏତେ ଦିନ ହେଲାଣି ପରିଶ୍ରମ କରୁଥିଲେ। ତାହେଲେ ତୁ ଖୁସି ନ ହେଇ ଏମିତି କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ମା?
ମମ୍, ମୁଁ କେମିତି ସେଲିବ୍ରେଟ୍ କରିପାରିବି ମମ୍, କେମିତି? ମୋ ପାଇଁ ଜେଜେମା ସେପଟେ କଷ୍ଟରେ ଅଛନ୍ତି ଆଉ ରାମ ବି କଷ୍ଟରେ ଅଛନ୍ତି ମମ୍। ପ୍ରତିଥର ରାମଙ୍କ ଆଖି ମୋତେ ଅନେକ ପ୍ରଶ୍ନ କରୁଛି ମମ୍। ଆଉ ଯେତେ ଥର ମୁଁ ତାଙ୍କୁ ଘୃଣା କରିବାକୁ ଚେଷ୍ଟା କରୁଛି, ମୁଁ ସେତେ ଥର ହାରି ଯାଉଛି ମମ୍, ମୁଁ ହାରି ଯାଉଛି। ରାମଙ୍କ ଭଲ ପାଇବା ଆଗରେ ମୋ ରାଗ, ମୋ ଘୃଣା ସବୁ କିଛି ହାରି ଯାଉଛି ମମ୍, ସବୁ କିଛି। ମମ୍, ରୁହି ମୋ ସହିତ ଭୁଲ କରିଛି, ହେଲେ ସେ ପରିବାର କଣ ଦୋଷ ମମ୍? କେମିତି ମୁଁ ସେମାନଙ୍କୁ କଷ୍ଟ ଦେଇପାରିବି ମମ୍, କେମିତି? କେମିତି ଜେଜେମା, ଜେଜେବାପା, ମା, ରାମକୁ ମୁଁ କେମିତି କଷ୍ଟ ଦେବି ମମ୍, କେମିତି କଷ୍ଟ ଦେବି?
ସେପଟେ ରୁହିକୁ ଯନ୍ତ୍ରଣା ହଉଛି, ଆଉ ଲୁହ ମୋ ପରିବାର ଆଖିରୁ ବହୁଛି। ମୋ ସତ କଥା ହେଲା, ମୁଁ ରୁହି ସାମ୍ନାରେ କେବେ ବି ଜିତି ପାରିବିନି ମୋ, କେବେ ବି ନୁହେଁ।
ଦୁର୍ଗା, ତମ ସାଙ୍ଗରେ ମୋର କିଛି ଡିସ୍କସନ୍ ଥିଲା।
କୋଉ ବିଷୟରେ?
ମୁଁ କହୁଛି।
ମା ଦୁର୍ଗା, ତମେ ଗୋଟେ କାମ କର, ଆମ ଘରକୁ ଟିକେ ଭଲସେ ଆଖି ପୁରେଇକି ଦେଖି ନିଅ। ହୁଏତ ଆଜି ପରଠୁ ତମକୁ ଆଉ ସୁଯୋଗ ମିଳିବନି।
ଆଚ୍ଛା, ଆଉ ସେଇଟା ପସିବଲ କେମିତି ହବ?
ତତେ ତ ପାଉଣା ଦେଇକି।
ତୁ ଏଠି?
ମତେ ଦେଖି ଶକ୍ ଲାଗିଲା ନା?
ତୁ ଏଠିକି କେମିତି ଆସିଲୁ? ତୁ ତ ମେଣ୍ଟାଲ ଆସାଇଲମରେ ଥିଲୁ ନା?
ମୋର କିଛି ହେଇନି ଯେତେବେଳେ, ମୁଁ ମେଣ୍ଟାଲ ଆସାଇଲମରେ କ'ଣ ପାଇଁ ରହିବି?
ଏସବୁ ସେଇ ଚିକିର ପ୍ଲାନ୍ ମତେ ଘରୁ ବାହାର କରିବା ପାଇଁ। ଏବେ ତମକୁ ମୋର ଗୋଟେ କାମ କରିବାକୁ ହବ ଆଣ୍ଟି। ସେ ସୁଜାତା ମମତା ଭଳିଆ ଗୋଟେ ସିନିୟର ଡକ୍ଟର ଆଉ ଗୋଟେ ଆରେଞ୍ଜ କର। ଯେତେ ଟଙ୍କା ନେବା କଥା ନିଅନ୍ତୁ, ହେଲେ ସେମାନେ ଆସି ଡକ୍ଟର ସୁଜାତାକୁ ଧମକ ଦେଇକି ଯାଆନ୍ତୁ। ଗୋଟେ ନର୍ମାଲ ମଣିଷକୁ ଇଲେକ୍ଟ୍ରିକ୍ ସକ୍ ଦେଇକି ପାଗଳ କରିବାକୁ ଚେଷ୍ଟା କରୁଛନ୍ତି ଆଣ୍ଟି। କେସ୍ ହବ ସେମାନଙ୍କ ଉପରେ। ଏତେ ଡରାଅ ଯେ ସେମାନେ ଯେମିତି ଆଜି ମୋତେ ଡିସଚାର୍ଜ କରିଦେବେ।
ହଁ ଜିଟପିଟି, ତୁ ଜମା ବ୍ୟସ୍ତ ହନି ହେଲା, ମୁଁ ଏଇ ସାଙ୍ଗେ ସାଙ୍ଗେ କରୁଛି। ଜମା ବ୍ୟସ୍ତ ହନି।
ତତେ କୋଉ ଆଙ୍ଗେଲରୁ ମୁଁ ପାଗଳି ଭଳିଆ ଲାଗୁଛି କି? ନାଇଁ ନା, ଡକ୍ଟରଙ୍କୁ ବି ଠିକ୍ ସେମିତି ଲାଗିଲା ଆଉ ସେ ମୋତେ ଡିସଚାର୍ଜ କରିଦେଲେ। କ'ଣ ଭାବିଥିଲୁ ତୁ? କ'ଣ ଭାବିଥିଲୁ ତୁ? ହଁ, ଟଙ୍କା ଦେଇକି ଡକ୍ଟରମାନଙ୍କୁ କିଣିକି ମୋତେ ପାଗଳି ବୋଲି ପ୍ରୁଭ୍ କରିଦେବୁ ଆଉ ମୁଁ କିଛି କରିପାରିବିନି? ଲାଇକ୍ ସିରିୟସଲି, ସେମିତି ନା କେବେ ବି ହେଇପାରିବନି, କାହିଁକି ନା ତୋ ଡକ୍ଟର ବି ଏବେ ମୋ ହିସାବରେ କାମ କରିବ। ରାମ, କ'ଣ ଦରକାର ଥିଲା ଏସବୁ କରିବା? ଓ ୱାଓ ରାମ, ତମେ ତ ଫାର୍ଷ୍ଟ ଚିକି ପାଇଁ ମତେ ବ୍ଲେମ୍ କରୁଥିଲ, ଏବେ ୟା ପାଇଁ, ମାନେ କ'ଣ?
ସିଆ, ତମେ ତମ ଲିମିଟ କ୍ରସ୍ କରୁଛ।
ଲିମିଟ ତୁ କ୍ରସ୍ କରୁଛୁ ରାମ। ଲିମିଟ ତୁ କ୍ରସ୍ କରୁଛୁ ରାମ, ତୁ ଭୁଲ କରୁଛୁ। ଏ ଝିଅକୁ ତା ଉଚିତ ଜାଗା ଦେଖେଇବାର ଥିଲା, ସେଇଥିପାଇଁ।
ଜେଜେମା, ବାସ୍। ତମେ ହୁଏତ ସିଆର ଭୁଲକୁ ସପୋର୍ଟ କରିପାର, ହେଲେ ମୁଁ ନୁହେଁ। ମୁଁ କାଲି ବି ସତରେ ଥିଲି ଆଉ ଆଜି ବି ସତରେ ଅଛି। ମୋ ଆଗରେ ଅନ୍ୟାୟ ହେଲେ ମୁଁ ସହିପାରିବିନି।
ରାମ, ତୁ
ନାଇଁ ବାବା, ତମେ ବି ଜାଣି ରଖିବା ଉଚିତ ଯେ ଘର ଦୁର୍ଗାଙ୍କର ଥିଲା ଆଉ ଏବେ ବି ଅଛି, କାହିଁକି ନା ସେ ନିଜେ ଏ ଘରକୁ ଅକ୍ସନରେ କିଣିଛନ୍ତି। ନା ଆମେ ତାଙ୍କୁ ଏ ଘର ବିକିଛେ ନା ଦୟାରେ ଦେଇଛେ।
ଯଦି ସିଏ କୋଟିଏ ଚାହିଁକି 100 କୋଟି ଦେଲେ ବି ସିଏ ଯଦି ନ ଚାହିଁବେ ଆମକୁ ଏ ଘର ଦବା ପାଇଁ, ତାହେଲେ ତମେ ତାଙ୍କୁ କେହି ବାଧ୍ୟ କରିପାରିବନି। ଆଉ ଏଥିପାଇଁ ତାକୁ ଯଦି କେହି ବାଧ୍ୟ କରେ, ତାହେଲେ କାଠଗୋଡ଼ାକୁ ଯିବା ପାଇଁ ସମସ୍ତେ ରେଡି ହେଇଯାଅ।
ରାମ, ତମେ ୟାକୁ ବଞ୍ଚେଇବା ପାଇଁ।
ବଞ୍ଚେଇବା ପାଇଁ ନୁହେଁ, ମୁଁ ଆଇନର କଥା କହୁଛି, ଯୋଉଟା ତମମାନେ ସମସ୍ତେ ଭୁଲି ଯାଇଛ।
ହଁ, ତୋଠୁ ଆଉ ଅଧିକା ଆଶା ଆଉ କ'ଣ କରାଯିବ? ତତେ ତ ଇଏ ଅନ୍ଧ କରିଦେଇଛି। ଇଏ ଫେରିବା ଦିନ ହିଁ ମୁଁ ବୁଝି ସାରିଥିଲି ଯେ ପୁଣି ଥରେ ଆମ ଦୁର୍ଭାଗ୍ୟ ଆମ ପାଖକୁ ଫେରି ଆସିଲା, ପୁଣି ଥରେ ଏ ଘରେ କଳା ସାୟା ମାଡ଼ିଗଲା। ଏବେ ଦେଖ, ଏବେ ସେଇଆ ହିଁ ହେଲା। ଆଉ ରାମ, କ'ଣ ମୁଁ ତତେ କହିବି, ଯିଏ ତୋ ପରିବାର, ତୋ ଜେଜେମା ପାଇଁ ଏତେ ସବୁ କରୁଛି, ତୁ ତାକୁ ସପୋର୍ଟ କରିବା ବଦଳରେ ୟା ସାଇଡ୍ ନେଇକି ଠିଆ ହେଇଛୁ। ଛି ରାମ, ତତେ ମୋ ନାତି କହିବାକୁ ବି ମତେ ଲାଜ ଲାଗୁଛି।
ଆଉ ତମକୁ ମୋ ସ୍ତ୍ରୀ କହିବାକୁ ଲାଜ ଲାଗୁଛି।
କ'ଣ କରୁଛ ତମେ ରାମ? ହଁ, ତମେ ତା ସହିତ ବସିକି ଏଠି ରୋମାନ୍ସ କରୁଛ? ହଁ, ମତେ ତ ବହୁତ ବଡ଼ ବଡ଼ କଥା କହୁଥିଲ ଯେ ମୁଁ ଆଉ କାହାକୁ ଭଲ ପାଇପାରିବିନି, କେବଳ ଚିକି ମୋ ମନରେ। ହେଲେ ଏବେ କ'ଣ ହେଲା? ହଁ, ଅନ୍ୟ ଝିଅ ସହିତ ତମେ।
ଅନ୍ୟ ଝିଅ ସହିତ ନୁହେଁ, ମୁଁ କେବଳ ଆଉ କେବଳ ଚିକିଙ୍କ ସହିତ ହିଁ କ୍ଲୋଜ୍ ହେଇଥିଲି ଆଉ ସବୁଦିନ ପାଇଁ ରହିବି।
Why don't you understand, Ram? ସେ ଚିକି ତ ନୁହେଁ, ସେ ଦୁର୍ଗା, ଦୁର୍ଗା ରାୟଚନ୍ଦ। ତମ ଚିକି ଦୁନିଆ ନାହିଁ, ସେ ମରିସାରିଛି ରାମ। 6 ମାସ ତଳୁ ସେ ମରିସାରିଛି।
ଏଇ କଥା ତମେ କହୁଛ? ସିରିୟସଲି? ଏ କିଛି ଦିନ ତଳେ ତମେ ତ ମୋତେ ପ୍ରମାଣ କରିକି ଦେଖେଇଥିଲ ନା ଯେ ଇଏ ଦୁର୍ଗା ନୁହନ୍ତି, ଚିକି। ତମେ ହିଁ ମୋତେ କହିଥିଲ ନା ତମେ ଚିକିଙ୍କୁ ଯୋଉ ଘରେ ରଖିଥିଲ ସେ ଘରେ ନିଆଁ ଲାଗିଯାଇଥିଲା ଆଉ ସେଠି ଲାଶ ମିଳିନଥିଲା ବୋଲି। ତାହେଲେ ତ ଏଇଟା ପୁରା କ୍ଲିୟର ହେଇଯାଉଛି ଯେ ଇଏ ହିଁ ଚିକି, ମାନେ ମୋ ଚିକି। ଆଉ ଏ ରାମ ଏବେ ତା ଚିକିକୁ କୁଆଡ଼େ ବି ଛାଡ଼ିବନି, ନିଜ ପାଖରେ ହିଁ ରଖିବ। ଶୁଣ, ଏବେ ମୋତେ କେହି ବି ବାଧ୍ୟ କରିପାରିବେନି ମୋ ଚିକିଙ୍କଠୁ ଦୂରେଇକି ରହିବା ପାଇଁ।
ୟାର ପରିଣାମ ତମେ ଭୁଲି ଯାଉଛ ରାମ।
ଅନୁଜ ଅଙ୍କଲ, ବାପା।
ସିଏ ଏସବୁ କ'ଣ?
ଏମିତି କେମିତି କହିପାରୁଛ ତମେ? ଏସବୁ କଣ? ସେ ମୋ ନିଜ ବାପା।
ଯଦି ତମେ ମୋ ସହିତ ଧୋକା କରିପାରୁଛ, ତାହେଲେ ମୁଁ କାହିଁକି ନୁହଁ ରାମ? ମନେ ରଖ ରାମ, ତମକୁ ପାଇବା ପାଇଁ ମୁଁ କିଛି ବି କରିଦେଇପାରେ। ମୋର ଗୋଟେ ଚୁଟକିରେ ନା ସେମାନେ ତାଙ୍କ କାମ ଶେଷ କରିଦେବେ। So choice is yours.
Ruhi, Ruhi,
କ'ଣ ହେଇଛି ରାମ? ତମେ ମୋତେ ଏମିତି କାହିଁ ଡାକିଲ? ଏତେ ଲେଟ୍ ହେଲାଣି, ସମସ୍ତେ ନ ଶୋଇକି କ'ଣ କରୁଛ?
ସବୁବେଳେ ସରପ୍ରାଇଜ ତୁ ଦଉନା ସିଆ, ଆଜି ତତେ ସରପ୍ରାଇଜ ଦେବାର ସମୟ ଆସିଯାଇଛି।
ଆଉ ସେ ସରପ୍ରାଇଜ ତତେ ଆମ ରାମ ଦବ।
କହ ରାମ, ତୁ କ'ଣ ସବୁ କହିବାକୁ ଆମ ସମସ୍ତଙ୍କୁ ଡାକିଛୁ ଆଉ ମୋ ସିଆକୁ ବି ଡାକିଛୁ?
ଆଜି ମୁଁ ନୁହଁ ଜେଜେମା, ଆଜି ୟାଙ୍କ ବିଷୟରେ ଆଉ କେହି କହିବେ, ସେ ବି ସବୁ ସତ କଥା। ଆପଣଙ୍କ ପ୍ରିୟ ନାତୁଣୀ ସିଆ, ଓ ସରି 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 ସରି, ଏଇ ରୁହି ବିଷୟରେ।
ରାମ, ଏସବୁ କ'ଣ କହୁଛ ତମେ? ତମେ ବୋଧେ ଭୁଲି ଯାଉଛ ଯେ
ତୁ କ'ଣ କରିପାରିବୁ ଏଇଆ ତ?
କ'ଣ ହେଲା? ମତେ ଦେଖିକି ଡର ଲାଗୁଛି ନା ସତ ସାମ୍ନାକୁ ଆସିଯିବ ବୋଲି ତୁ ଏବେଠୁ ଭାବୁଛୁ କ'ଣ ବାହାନା କରିବୁ?
କ'ଣ ଏପଟ ସେପଟ କଥା ସବୁ କହିଯାଉଛୁ? ହଁ, ତୁ ବୋଧେ ଭୁଲି ଯାଉଛୁ
ମୋ ବାପା ତୋ କବ୍ଜାରେ ଅଛନ୍ତି, ଏଇଆ ତ? ହେଲେ ଆଜି ସମସ୍ତଙ୍କ ସାମ୍ନାରେ ତୋ ସତ ଆସିଛି ରୁହି। ତୁ ହିଁ ମତେ ମାରିବା ପାଇଁ ଚେଷ୍ଟା କରିଥିଲୁ ଆଉ ରାମକୁ ବ୍ଲାକମେଲ କରିଥିଲୁ, ଆଉ ଏବେ ମୋ ପାପାଙ୍କୁ ତୁ କିଡନାପ କରିକି ରଖିଛୁ।
ତତେ ତ ମୁଁ
ତୋ ଭଳି ଧୋକେବାଜ ଆଉ ମିଛେଇ ଝିଅର ମୋର ଏ ପବିତ୍ର ଘରେ ଜାଗା ନାହିଁ। ବାହାର ଏଠୁ।
I I I.
ତୋରି ପାଇଁ।